ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଥିବା ବସ୍ତି ବାସିନ୍ଦା ଉଚ୍ଛେଦକୁ ବିରୋଧ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବସ୍ତି ବାସିନ୍ଦା ସ୍ଥାନୀୟ ହାଉସିଂ ବୋର୍ଡ ଛକରୁ ଏକ ଶୋଭାଯାତ୍ରାରେ ବାହାରି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କୁ ସ୍ଥାୟୀ ଘର ନଦେବା ପର୍ଯ୍ୟନ୍ତ ଉକ୍ତ ସ୍ଥାନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସୁବୁଦ୍ଧିବେଡ଼ା ସାହି ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ପ୍ରାୟ 50ଟି ପରିବାର ବସବାସ କରିଆସୁଛନ୍ତି। ଏପଟେ ସହରର ବସ୍ତି ବାସିନ୍ଦାକୁ ରାଜୀବ ଆବାସ ଯୋଜନାରେ ସାମିଲ ହେବା ପାଇଁ ବିଏମ୍ସି ନିକଟରେ 1800 ଆବେଦନପତ୍ର ଆସି ପହଞ୍ଚିଥିବା କମିଶନର ସୂଚନା ଦେଇଛନ୍ତି। ଆଜି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବସ୍ତି ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ବ୍ରହ୍ମପୁର ମହାନଗର ନିଗମର 12 ନମ୍ବର ୱାର୍ଡରେ ପ୍ରଥମେ ଯେଉଁ ପୂର୍ଣ୍ଣବାସୀ କଲୋନୀ ଥିଲା, ସେଇଠି ଦେଖାଦେଇଥିଲା ଯେଉଁ ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ ଜମି ଉଚ୍ଛେଦକୁ ନେଇକି। ବର୍ତ୍ତମାନ ପୁଣି ଥରେ ଦେଖାଦେଇଛି ଯେଉଁ ନୀଳକଣ୍ଠେଶ୍ୱର ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କର ଯେଉଁ ରହିଛନ୍ତି ବାସିନ୍ଦା, ଆଜି ସେମାନେ ଆସିଛନ୍ତି ବ୍ରହ୍ମପୁର ଯେଉଁ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଯେଉଁ ସେମାନଙ୍କୁ ଯେଉଁ ନୋଟିସ୍ ଦିଆଯାଇଛି ଯେ ସେମାନଙ୍କୁ ଉଚ୍ଛେଦ କରାଯିବ ଏବଂ ରାଜୀବ ଆବାସ ଯେଉଁ ଘର ଦିଆଯିବ ବୋଲି ମଧ୍ୟ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ତାକୁ ନେଇ ଏମାନେ ବିରୋଧ କରିଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବେ ମାଉସୀ? ମୋ ସହିତ ଅଛନ୍ତି ବସ୍ତି ବାସିନ୍ଦାର କିଛି। କେତେ ଦିନ ହେଲାଣି ଆପଣ ଅଛନ୍ତି? ଆପଣ କ'ଣ
22 ବର୍ଷ ହେଲା ଅଛୁ ଆଜ୍ଞା, ସେଇଟା 21-22 ବର୍ଷ ହେଲା ଅଛୁ। ପାଣି ପାଇଁ ଡିମାଣ୍ଡ କଲେ ପାଣି ଦେଲେ, ପାଇଖାନା ପାଇଁ ଡିମାଣ୍ଡ କଲେ ପାଇଖାନା ଦେଲେ। 25ଟା ଘର ଆଉ ସବୁବେଳେ କଷ୍ଟ ପଡ଼ିବାକୁ ତ ପଳାଉଛନ୍ତି। କଷ୍ଟ ପଡ଼ିବାକୁ ପଳେଇଥିଲେ। ଆମ ପିଲାମାନେ ଥିଲେ ଛୋଟ ଛୋଟ, ଗୁଣ୍ଡାମାନେ ଆସିକିରି ବାଡ଼େଇ ପିଟି ବୋଲିକିରି ଆମ କାନ୍ଥରେ ସବୁ ଛିକ ଦେଇକି ଯାଇଛନ୍ତି ଆଜ୍ଞା।
ଆମର ଯୋଉଠି ଅଛି ସେଇଠି ଆମେ ଚାହୁଁଛୁ। ଆମେ ଅନ୍ୟ ଜାଗାରେ ଆମେ ଯିବୁନୁ। ଆମେ ଯିଏ ଆଇଲେ ହେଲେ ଆମେ ଲଢ଼ି କରିବୁ, ମାତ୍ର ଆମେ କୁଆଡ଼େ ଯିବୁନୁ। ଯୋଉଠି ଘର ସେଇଠି ଏକା ମୁଁ ଦିଅ।
ସେମାନେ ତମକୁ ତ ରାଜୀବ ଆବାସ ଦେବେ ବୋଲି ସେମାନେ ଯୋଉ ଯୋଜନା
ମିଳିନି ଆଜ୍ଞା, ଆମକୁ ଉଠଉଛନ୍ତି, ଆମେ କୁଆଡ଼େ ଯିବୁ? ଆମ ବସ୍ତି ଦେବ, ଆମେ ଉଠେଇଲେ ଆମେ ଯିବୁ। ଆମେ ଯୋଉ ଜାଗାରେ ଅଛୁ ସେ ଜାଗାରେ ରହୁ, ଆମେ ଅନ୍ୟ ଜାଗାକୁ ଯିବୁ ନାହିଁ। କିଏ ମାରୁ, କିଏ ଧରୁ, କିଏ ପିଟୁ, ଆମେ ସେଇଠି ରହୁ।
ଦେଖିପାରୁଥିବେ ବସ୍ତି ବାସିନ୍ଦାଙ୍କର ଯୋଉ କିଭଳି ଭାବେ ରହିଛି ଡିମାଣ୍ଡ। ତ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ନୋଟିସ୍ ଦେଇଛି ତାକୁ ନେଇ ବିଭିନ୍ନ ସଂଗଠନ ମଧ୍ୟ ଆଗକୁ ଆସିଛି।
ବ୍ରହ୍ମପୁର ମହାନଗର ନିଗମର କମିଶନର ଏତିକି ବୁଝିବା କଥା, ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବର୍ତ୍ତମାନ ନିର୍ଦ୍ଦେଶ ହେଇଛି, ଯେଉଁମାନଙ୍କୁ ଘର ମିଳିନି, ଜାଗା ପଟ୍ଟା ମିଳିନି, ସେମାନଙ୍କୁ 444 ଡିସମିଲ ଜାଗା ଯଦି ମିଳିନି, ସେମାନେ ଘର ଛାଡ଼ିବେନି। କିନ୍ତୁ ଗତକାଲି ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ସବୁ ପେପରରେ ମଧ୍ୟ ଛାଇ ଦେଇଛନ୍ତି ଯେ ସମସ୍ତେ ଘର ଦିଆଯାଇଛି। ଯଦି ସମସ୍ତେ ଘର ଦିଆଯାଇଛି, ଏବେ ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ କାହିଁକି ଏମାନେ ବାସହୀନ କରୁଛନ୍ତି? ପ୍ରଥମେ ହାଇକୋର୍ଟ ମଧ୍ୟ ତାର ଅର୍ଡର ଦେଇଛନ୍ତି ଯେ କମିଶନର ସିଏ ନିଜେ ପ୍ରଥମେ ସିଏ ନିର୍ଦ୍ଦେଶ କରନ୍ତୁ, ଯେଉଁମାନଙ୍କର ଘର ନାହିଁ ତାଙ୍କୁ ଘର ଦିଆଯାଉ, ତାପରେ ଯାଇକି ତାଙ୍କୁ ବସ୍ତି ଆବାସ କରାଯାଉ।
ନିଶ୍ଚିତ ଭାବେ ପ୍ରଥମେ ସେମାନଙ୍କୁ ଥଇଥାନ କରାଯାଉ ଏବଂ ପରେ ସେମାନଙ୍କୁ ସେଇ ଜାଗାରୁ ଉଚ୍ଛେଦ କରାଯାଉ। ତ କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ବିଏମ୍ସି ନିଷ୍ପତ୍ତି ନେଇଛି, ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଯାଉଛି?
ତ କିଛି ନାହିଁ, ଯେହେତୁ ନୀଳକଣ୍ଠେଶ୍ୱର ଯୋଉ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପାଇଁ ସେମାନେ ନୋଟିସ୍ ଦେଇଛନ୍ତି, ଏଇଟା ଅଗଣତାନ୍ତ୍ରିକ। ଯେହେତୁ ହାଇକୋର୍ଟର ନିର୍ଦ୍ଦେଶ ଅଛି ବସ୍ତି ଉଚ୍ଛେଦ ପୂର୍ବରୁ ତାଙ୍କୁ ବସ୍ତିରେ ଘର ଦିଆଯାଉ, ତାଙ୍କୁ ଘର ଦିଆହେଇନି। ଯୋଉଠି ଘର ଦିଆହେଇନି ସେଠି ବସ୍ତି ଉଚ୍ଛେଦ କରିବାର କୌଣସି କାରଣ ନାହିଁ। ତେଣୁ ଏଭଳି ଯୋଉ ମନମୁଖୀ କାରବାର ଚଲେଇଛନ୍ତି ଏଇଠି କମିଶନର, ତାର ତୀବ୍ର ବିରୋଧ କରୁଛୁ ଆମେ। ଏବଂ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପୂର୍ବରୁ ତାଙ୍କର ସମସ୍ତ ସୁବିଧା ଦିଆଯାଉ ଏବଂ ସେ ବସ୍ତିରେ ବର୍ତ୍ତମାନ ରେସନ କାର୍ଡ ଦିଆଯାଇଛି, ପାଣି ଦିଆଯାଇଛି, ଆଲୋକ ଦିଆଯାଇଛି, ସବୁ ଦିଆହେଲା ପରେ ସେମାନଙ୍କୁ ଉଚ୍ଛେଦ କରିବା ଏକ ଅଗଣତାନ୍ତ୍ରିକ ପଦକ୍ଷେପ।
ତେବେ କ'ଣ କହିବା, ବର୍ତ୍ତମାନ ଯେଉଁ ବିଭିନ୍ନ ବସ୍ତି ଅଞ୍ଚଳ ରହିଛି ସମସ୍ତଙ୍କୁ ନୋଟିସ୍ ଆସିଛି, ଯେହେତୁ ବ୍ରହ୍ମପୁରର ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ, ତାକୁ ବିରୋଧ କାହିଁକି?
ଆମର ମେଇନ୍ ବିରୋଧ ହେଉଛି, ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2022 ସୁଦ୍ଧା ଭାରତରେ ଏମିତି ଜଣେ କିଏ ରହିବନି ଯେ ତାର ନିଜର ବୋଲି ଗୋଟେ ଘର ହବନି। ଅର୍ଥାତ୍ ଯିଏ ଭାରତର ଯିଏ ନାଗରିକ, ସେ କେତେ ଗରିବ ହଉ, ସିଏ ତାର ନିଜର ବୋଲି ଗୋଟେ ଘର ଗୋଟେ ହବ। ତ ଆପଣମାନେ କୁହନ୍ତୁ, ଏ ଶୀତ କାକର ବର୍ଷାରେ ଏମାନେ କୁଆଡ଼େ ଯିବେ? ଆଉ ମୁଁ ପଚାରୁଛି, ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ ହେଇଛି? ଯଦି ଏମାନେ ପାଇବେନି, ଆଉ କିଏ ପାଇବେ?
ମନ୍ତ୍ରୀ ଆବାସ ପାଇଁ ଏବଂ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ପ୍ରଥମେ ଥଇଥାନ କରିବା ଏବଂ ପରେ ସେଇ ଜାଗାରୁ ଉଚ୍ଛେଦ କରିବା ପାଇଁ ଏମାନେ ଦାବି କରୁଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.